ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ପିଡି ଡିଆଇଡିଏ ନରୋତ୍ତମ ବେହେରା, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସିଡିଏମ୍ଓ ନିରଞ୍ଜନ ମିଶ୍ର, ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରାଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଏହି ଅଭିଯୋଗ ଜନଶୁଣାଣି ଶିବିରରେ 160ଟି ମାମଲାର ବିଚାର ହୋଇଥିଲା। ଜିଲ୍ଲାପାଳ ଶ୍ରୀ ବେହେରା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଦୁଇ ଜଣଙ୍କୁ, ରେଡ୍କ୍ରସ୍ ପାଣ୍ଠିରୁ ପାଞ୍ଚ ଜଣଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ। ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସହ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଥିବା ସମସ୍ୟାଗୁଡ଼ିକ ଏହି ଅଭିଯୋଗ ଶୁଣାଣିରେ ବିଚାର କରାଯାଇଥିଲା। ତେବେ ଯେଉଁ ସମସ୍ୟାଗୁଡ଼ିକ ସମାଧାନ ହୋଇପାରିନାହିଁ, ତାହା ଆଗାମୀ 15 ଦିନ ଭିତରେ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ପରଜଙ୍ଗ ବ୍ଲକରେ ମିଳିତ ଜନଶୁଣାଣି ହେଇଥିଲା। ଏଥିରେ 155 ଗୋଟି ଦରଖାସ୍ତ ଆସିଛି। ସେଥିରେ କିଛି ବ୍ୟକ୍ତିଗତ ଅଛି, କିଛି ସାମୂହିକ ଅଛି। ସେଥିରେ ଯେଉଁଗୁଡ଼ାକ ଅନ୍ the spot ଆମେ ଲୋକଙ୍କର ଭତ୍ତା, ଟ୍ରି ସାଇକେଲ ଏସବୁ ଆମେ ଦେଇଦେଇଛୁ। କିଛି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଦୁଇ ଜଣଙ୍କୁ ଦିଆଯାଇଛି, ରେଡ଼କ୍ରସରୁ ପାଞ୍ଚ ଜଣଙ୍କୁ ଦିଆଯାଇଛି। ତେଣୁ ଯାହା ଅନ୍ the spot ଯେଉଁଗୁଡ଼ା ଡିସିସନ୍ ନେବା କଥା ଆମେ ନେଇଯାଇଛୁ। ବାକି ଯେଉଁଗୁଡ଼ାକର ସମୟ ଲାଗିବ, ସେଗୁଡ଼ାକ ଆମ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଆମେ ଦେଇଦେଇଛୁ। ସେମାନେ ତାକୁ 15 ଦିନ ଭିତରେ ଡିସ୍ପୋଜ୍ କରିବେ।
ଢେଙ୍କାନାଳ ପରଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।